ବିଶ୍ୱକୁ ଦୋହଲାଇ ଦେଇଥିବା ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ ଆଜି 10 ଦିନ ପୂରିଥିବାରୁ ଦିବଂଗତ ଯାତ୍ରୀ ଓ ଆହତଙ୍କ ଉଦ୍ଦେଶ୍ୟରେ ସର୍ବଧର୍ମ ପ୍ରାର୍ଥନା ସଭା ସହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରଖିଛନ୍ତି ଅଞ୍ଚଳବାସୀ। ପିଲାଠୁ ବୟସ୍କ, ମହିଳାଙ୍କଠୁ ପୁରୁଷ, ଜୀବନର ଅନ୍ତିମ ଯାତ୍ରାର ଗନ୍ତବ୍ୟସ୍ଥଳୀ ଥିଲା ବାହାନଗା ମାଟି। ସେହିଦିନର ଲୁହ, ଲହୁ ଆଉ ଯନ୍ତ୍ରଣାର ଆର୍ତ୍ତ ଚିତ୍କାର ଶୁଣିଥିବା ବାହାନଗାର ବୀରମାନେ ଆଜି ବି ସ୍ତବ୍ଧ। ତଥାପି ଦିବଂଗତମାନଙ୍କ ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ବାହାନଗାରେ ଆୟୋଜିତ ହେବାକୁ ଯାଉଛି ତିନିଦିନିଆ ସର୍ବଧର୍ମ ପ୍ରାର୍ଥନା ସଭା ସହ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ରବିବାର ମୁଣ୍ଡନ ସହ ଦଶାହ କର୍ମ ଥିବାବେଳେ ତା ପରଦିନ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ ଏବଂ ଦ୍ୱାଦଶ ଦିନ ରିତମ୍ବରା ଆନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ କରାଯିବ। ପରେ ଅମୃତଧାରା ସତ୍ସଙ୍ଗ ସମାରୋହ କରାଯିବ। ବାହାନଗା ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ମିଳିତ ଭାବେ ଆୟୋଜନ କରୁଛନ୍ତି ଏହି କାର୍ଯ୍ୟକ୍ରମ। ଏଥିପାଇଁ ଚାଲିଛି ପ୍ରସ୍ତୁତି ପର୍ବ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟକ୍ରମର ଆୟୋଜକ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।